ସାଙ୍ଗମାନେ, ଆଜି ତିଆରି କରିବା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏଇଟା ହେଉଛି ଗୋଟେ କପ୍ ସୁଜିରେ ଏତେ ସୁନ୍ଦର କେକ୍। ଏଇଟା ଥରେ ଖାଇଲା ମାତ୍ରେ ଆର ସ୍ୱାଦଟା ପାଟିରୁ ଜମା ବି ଛାଡ଼ିବନି। ତ ଏଇଟା ତିଆରି କରିବା ଅତି ସହଜ। ତାପରେ ଥରେ କରିକି ବି 5ରୁ 6 ଦିନ ଏ କେକ୍ଟାକୁ ଖାଇପାରିବେ, କିଛି ହେବନି, ଖରାପ ହେବନି। ଯଦି ଫ୍ରିଜ୍ ଅଛି ତ ଫ୍ରିଜ୍ରେ ରଖିଦେବେ ଯଦି, ଏଇଟା ପୁରା ହପ୍ତା ପର୍ଯ୍ୟନ୍ତ ଖାଇପାରିବେ। ତ ଚାଲନ୍ତୁ ତିଆରି କରିବା ଅତି ସ୍ୱାଦିଷ୍ଟ କେକ୍। ତାପରେ ଏଇଟା ଗୋଟେ ଜାଗା ନେଇଯିବେ। ଗୋଟେ ଜାଗାରେ ଆମେ ଏଇଥିରେ ମୁଁ ଗୋଟେ କପ୍ ଖଣ୍ଡେ ଆମର ସୁଜି ମୁଁ ଏଇଠି ପକାଇ ନେଉଛି। ତ ଦେଖିପାରୁଥିବେ, ଗ୍ରାମ ହିସାବରେ ନେଲେ ଆମର ଏଇଟା 100 ଗ୍ରାମ ସୁଜି। ତ ଏଇଠି ମୁଁ ପକାଇ ନେବି ଆମର 50 ଗ୍ରାମ ଖଣ୍ଡେ ଆମର ମଇଦା। ଯଦି ମଇଦା ଖାଆନ୍ତିନି ତ ଏଇଠି ଆମର ଅଟା ବି ୟୁଜ୍ କରିପାରିବେ। ତ ମୁଁ ନେଉଛି ଏଇଠି ଚିନି, ମିଠାକୁ ଦେଖିକି ପକାଇବେ, ଜମା ଅଧିକ ପକାଇବେନି। ତାପରେ ମୁଁ ଏଇଠି ନେଉଛି 50 ଗ୍ରାମ ଖଣ୍ଡେ ଆମର ଚିନି। ତ ମିଠାର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ତ ମୁଁ ଏଇଠି ଗୋଟେ କପ୍ ଖଣ୍ଡେ ହେବ ଆମର ନଡ଼ିଆ କୋରା ମୁଁ ଏଇଠି ନେଉଛି। କ୍ଷୀରଟା ମୁଁ ଏଇଠି ପକାଇ ନେବି। କ୍ଷୀରଟା ମୁଁ ନେଉଛି ଏଇଟା 250 କ୍ଷୀର, 250 ଗ୍ରାମ କ୍ଷୀର। ଏଇଠି ମୁଁ ପାଣିର ଏଇଠି ଟୋଟାଲ୍ ୟୁଜ୍ କରୁନି, କ୍ଷୀରରେ ହିଁ ଏଇଟା ତିଆରି ହେଉଛି। ତ ସେଇଥିପାଇଁ ମୁଁ ପାଣି ଏଇଠି ମୁଁ ପକାଉନି। ଯଦି ଆପଣମାନେ କ୍ଷୀର ଖାଆନ୍ତିନି ତ ଏଇଠି ଅମୁଲ ବି ପାଣି କରିକି ଏଇଠି ପକାଇ ପାରିବେ। ଯଦି କ୍ଷୀର ଖାଉନଥିବେ ତ ଏଇଠି ଅମୁଲ ବି ପାଣି କରିକି ଏଇଠି ପକାଇ ପାରିବେ। ତାପରେ କ୍ଷୀର ପକାଇ ସାରିଲା ପରେ ଆକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇକି ତ ଦେଖିପାରୁଥିବେ ସାଙ୍ଗମାନେ, ଏମିତି ଗୋଳେଇ ନେବେ, ଜମା ବି ପାଣିଆ କରିବେନି। ପାଣିଆ କରିଦେବେ ଯଦି ସିଝିବା ପାଇଁ ବହୁତ ଟାଇମ୍ ଲାଗିବ, ତାପରେ ତଳୁ ବି ପୋଡ଼ିଯିବ। ତ ସେଇଥିପାଇଁ ଯେତିକି ଚେଷ୍ଟା କରିବେ ଟିକେ ମୋଟା କରିକି ଗୋଳେଇବା ପାଇଁ। ତ ଏମିତି ମୁଁ ୟାକୁ ଗୋଳେଇ ନେଇଛି, ଦେଖିପାରୁଥିବେ, ୟାକୁ ଏମିତି ଗୋଳେଇ ନେବେ। ତ ମୁଁ ୟାକୁ ଭଲସେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ 5ରୁ 10 ମିନିଟ୍ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା, ସୁଜିଟା ଫୁଲିବ। ତ ସେଇଥିପାଇଁ ୟାକୁ ମୁଁ 5 ମିନିଟ୍ ଖଣ୍ଡେ ୟାକୁ ମୁଁ ଘୋଡ଼େଇକି ଛାଡ଼ିଦେବା। ତ 5 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଅଟାଟା କେମିତି ହେଇଛି। ତ ଦେଖନ୍ତୁ, ଏଇଟା ପୁରା ଫୁଲିଗଲାଣି, ଦେଖିଲେ ନା? ତ ସୁଜି ପଡ଼ିଛି ନା, ତ ସେଇଥିପାଇଁ ଯେତିକି ଆମର ପାଣିରେ ଯେତିକି ରହୁଛି ନା, ତ ସେ ସବୁ ଝିକି ନେବ। ତାପରେ ଆମର ବେଟରଟା ବି ବହୁତ ବହଳିଆ କରିଦେବ। ତ ସେଇଥିପାଇଁ 5 ମିନିଟ୍ ଛାଡ଼ିଦେବେ। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ନାକୁ ମୁଁ ଲୁଣ ନେଉଛି। ତାପରେ ଆମର ଜଲ୍ଦି ସିଝିବା ପାଇଁ ଏଇଠି ମୁଁ ପକାଇ ନେଉଛି ଅଳ୍ପ ଟିକେ ନାକୁ ଆମର ଖାଇବା ସୋଡ଼ା, ଯାହାକୁ କହିବେ ବେକିଂ ସୋଡ଼ା, ତ ସେଇଟା। ତାପରେ ଆ ଦେହରେ ଗୋଟେ ଚାମଚ ଖଣ୍ଡେ ହେବ ଆମର ଦେଶୀ ଗୁଆ ଘିଅ ଏଇଠି ମୁଁ ପକାଇ ନେଉଛି। ତ ଏଇ ତିନିଟା ପକାଇ ସାରିଲା ପରେ ଆକୁ ଭଲସେ ଆମେ ଗୋଳେଇ ନେବା। ସାଙ୍ଗମାନେ, ଏଇଟା ଥରେ ତିଆରି କରିକି ପୁରା ହପ୍ତା ଯାଏଁ ରଖିକି ଖାଇବେ ଫ୍ରିଜ୍ରେ, ମାନେ କିଛି ହେବନି, ଯେମିତିକୁ ସେମିତି ରହିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟାକୁ ମୁଁ ଭଲସେ ଆମର ଗୋଳେଇ ନେଇଛି, ଦେଖିଲେ ନା? ତାକୁ ଭଲସେ ଏମିତି ଗୋଳେଇବେ, ଗୋଟେ 5ରୁ 10 ମିନିଟ୍ ୟାକୁ ଖାଲି ଗୋଳେଇବେ। ଗୋଳେଇଲେ ହିଁ ଏଇଟା ମାନେ ଆମର ଫୁଲକାନେସ୍ଟା ବହୁତ ବଢ଼ିଆ ଆସିବ, ତାପରେ ଫୁଲିବ। ତ ସେଇଥିପାଇଁ ଆକୁ ଗୋଳେଇବା ବହୁତ ହି ଜରୁରୀ। ତ ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ନେଇଛି, ୟାକୁ ଭଲସେ ମୁଁ ଫୁଲେଇ ବି ନେଇଛି, ଦେଖିଲେ ନା? ତାପରେ ଗୋଟେ ଏଇଟା ପ୍ରେସର କୁକର୍ରେ ତିଆରି କରିବେ, ଯଦି ଓଭନ୍ ଅଛି ତ ଆହୁରି ଇଜି। ତାପରେ ଏଇଟା ମୁଁ ପ୍ରେସର କୁକର୍ରେ ତିଆରି କରୁଛି। ତା ଦେହରେ ମୁଁ ପକାଇ ନେଇଛି 2 ଚାମଚ ଖଣ୍ଡେ ହେବ, ବଡ଼ ଚାମଚରେ 2 ଚାମଚ ଖଣ୍ଡେ ଆମର ଦେଶୀ ଗୁଆ ଘିଅ ଏଇଠି ମୁଁ ପକାଇ ନେଇଛି। ଟୋଟାଲ୍ ଗ୍ୟାସ୍ ଲଗେଇକି ପକାଇବେନି, ନହେଲେ ପୋଡ଼ିଯିବ। ସବୁ କାମ ସରିଲା ପରେ ଗ୍ୟାସ୍ଟାକୁ ଅନ୍ କରିବେ। ତ ମୁଁ ଏଇଟା ବ୍ୟାଟରଟା ମୁଁ ପକାଇ ସାରିଛି। ତାପରେ ଆ ଦେହରେ ମୁଁ ପକାଇ ନେବି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଉଛି ଏଇଟା ବାଦାମ ଆଉ ଆମର ଅଳ୍ପ ଟିକେ ନାକୁ କିସମିସ୍। ତ ଏଇଗୁଡ଼ାକୁ ମୁଁ ପକାଇ ଦେଉଛି। ବାଦାମ ଗୁଡ଼ାକ ଭଜା ହେଇଛି, କିସମିସ୍ ଗୁଡ଼ାକ ଭାଜିନି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆପଣମାନଙ୍କ ଯେଉଁ ଡ୍ରାଏ ଫ୍ରୁଟ୍ସ ଇଚ୍ଛା ତ ସେଇ ଡ୍ରାଏ ଫ୍ରୁଟ୍ସ ଆପଣମାନେ ପକାଇ ପାରିବେ। ମୋ ପାଖରେ ଯେଉଁଗୁଡ଼ା ଆଭେଲେବଲ୍ ଅଛି ତ ସେଇଗୁଡ଼ା ମୁଁ ପକାଇ ନେଇଛି। ତ ତା ଦେହରେ କିଛି ସୁନ୍ଦର ଦେଖାଯିବା ପାଇଁ ମୁଁ ତା ଦେହରେ ପକାଇ ନେଇଛି ଅଳ୍ପ ଟିକେ ନାକୁ ଚେରି, ଦେଖିପାରୁଥିବେ। ତ ଏଇଗୁଡ଼ାକ କିସମିସ୍ ସବୁ ମୁଁ ଆ ଦେହରେ ପକାଇ ନେଇଛି, ଦେଖିଲେ ନା? କଲର୍ କଲର୍ ଗୁଡ଼ାକ ଗ୍ରୀନ୍, ରେଡ଼୍ ଆଉ ଆମର ଅରେଞ୍ଜ କଲର୍ର ପକାଇ ନେଇଛି। ତ ଅଧିକ ଟିକେ ଭଲ ଦେଖାଯିବ, ତାପରେ ଖାଇଲା ବେଳକୁ ବି ପାଟିରେ ଲାଗିବ। ତ ଏଇଗୁଡ଼ାକ ମୁଁ ପକାଇ ସାରିଛି। ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ଧଳା ରାଶି। ଧଳା ରାଶି ଥିଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଥିରେ ଅଳ୍ପ ଟିକେ ନାକୁ ମୁଁ ଧଳା ରାଶି ପକାଇ ନେଉଛି। ତ ୟାକୁ ମୁଁ ସବୁ ପକାଇ ଦେଇଛି। ତାପରେ ୟାକୁ ଠିପି ଲଗେଇଦେବା। ତ ପ୍ରେସର କୁକରଟାକୁ ଖାପ ଲଗାଇ ସାରିଲା ପରେ ତାର ହୁସିଲଟା ବାହାର କରିଦେବେ। ବାହାର କରିକି 5 10ରୁ 15 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ୟାକୁ ଫୁଟେଇବେ। ତ ମୁଁ 15 ମିନିଟ୍ ଖଣ୍ଡେ ଫୁଟେଇ ସାରିଛି। ତ ଦେଖନ୍ତୁ ସାଙ୍ଗମାନେ, ମୋ କେକ୍ଟା କେମିତି ହେଇଛି, ଦେଖିଲେ ନା? ତ ଏଗୁଡ଼ାକ ସିଝିଛି କି ନାହିଁ କେମିତି ଜାଣିବା? ତ ଗୋଟେ ଛୁରୀ ସାହାଯ୍ୟରେ ଏମିତି ୟାକୁ ଭିତରକୁ ପଶେଇକି ଦେଖିବା। ଯଦି ଲାଗୁଛି ତ କେକ୍ଟାକୁ ସିଝିନି, ଯଦି ନ ଲାଗେ ତ କେକ୍ଟାକୁ ସିଝି ଯାଇଛି। ତ ଦେଖିପାରୁଥିବେ, ଏ କେକ୍ଟା ସିଝିବା ପାଇଁ ମିନିମମ୍ 15 ମିନିଟ୍ ଲାଗିଛି। ତ ମୁଁ ପୁରା ସ୍ଲୋ ମିଡ଼ିୟମରେ ରଖିଛି, ହାଇ ମିଡ଼ିୟମଟା ଟୋଟାଲ୍ ଦେବେନି, ନହେଲେ ପୋଡ଼ିଯିବ। ତ ଚାଲନ୍ତୁ ଆକୁ ବାହାର କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ଲେଟ୍ଟାକୁ ବାହାର କରିଦେଇଛି। ଏଇଟା ଟୋଟାଲ୍ ତଳେ ଲାଗିବନି, ଟୋଟାଲ୍ ବି କିଛି ପୋଡ଼ି ହେବନି। ପୁରା ଯେତିକିରେ ଦରକାର ଆମକୁ ସେତିକିରେ ପୁରା 15 ମିନିଟ୍ ହିଁ ଏ କେକ୍ ପାଇଁ ପୁରା ପରଫେକ୍ଟ ଟାଇମ୍। ତ ବାହାର କରିଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆକୁ ମୁଁ ପିସ୍ ପିସ୍ କରିକି କାଟି ନେବା। ତ ପିସ୍ କାଟିବାରେ ଆପଣମାନଙ୍କ ଯେଉଁ ଭଳି ଦରକାର ସେଇଭଳି କାଟିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ କପ୍ ସୁଜିରେ କେତେ ସୁନ୍ଦର କେକ୍ ଦେଖିଲେ ନା? ଯଦି ମୋ ଭିଡ଼ିଓ ଟିକେ ବି କେଉଁଠି ବି ଯଦି ଭଲ ଲାଗିଥାଏ, ତ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଯଦି ଦେଖୁଥାନ୍ତି, ତ ପେଜ୍ଟାକୁ ନିହାତି ଫଲୋ କରିବେ। ଯଦି ମୋ ଭିଡ଼ିଓ କେଉଁଠି ନା କେଉଁଠି ଯଦି ଟିକେ ନାକୁ ବି କେଉଁଠି ଭଲ ଲାଗେ। ତ ମୁଁ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।